ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ କୁଆମରା ସାରସ୍ୱତ ସ୍ନାତକ ମହାବିଦ୍ୟାଳୟ ପରିସରରେ ବ୍ଲକର ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 11 ଜଣ ଛାତ୍ରଛାତ୍ରୀ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ବିଭାଗର 3 ଓ କଳା ବିଭାଗର 4 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର ବିଶ୍ୱରଞ୍ଜନ ମହାନ୍ତି, ମୁଖ୍ୟ ବକ୍ତା କୁଆମରା ସାରସ୍ୱତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବଳ ଦାସ, ସମ୍ମାନିତ ଅତିଥି ଏବିଇଓ ରଞ୍ଜିତା ପଣ୍ଡା ଯୋଗଦେଇ ସଫଳତା ପାଇଁ ଛୋଟ ରାସ୍ତା ନଥାଏ, ନିରନ୍ତର ଉଦ୍ୟମ ଓ ପରିଶ୍ରମ ଦ୍ୱାରା ଏହା ହାସଲ କରାଯାଇପାରେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦଶମ ଶ୍ରେଣୀର ଛାତ୍ର ଅର୍ପିତ ନାୟକ, ହିତେଶ କମିଳା, ଋଷିକାନ୍ତ ବେହେରା, ଛାତ୍ରୀ ଲିପ୍ସିତା ଶତପଥୀ, ସାଇ ଅନ୍ୱେଷା ରଣା, ପ୍ରିୟଙ୍କା ରାଉତ, ଗାୟତ୍ରୀ ବାରିକ, ଜ୍ୟୋତିରେଖା ରାଉତ, ଅନିତି ବବିତା ସିଂ, ରୂପାଲି ପ୍ରଧାନ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ପ୍ରଦୀପ ସିଂ, ଛାତ୍ରୀ ଶିବାନୀ ପୃଷ୍ଟି, ଏଲିଜା କୁଅଁର, ଅମୃତା ସାହୁ, ପାୟଲ ତରେଇ, ପ୍ରିୟଙ୍କା ମହାପାତ୍ର ଓ ଶ୍ରୁତିପ୍ରଜ୍ଞା ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ବିଦ୍ୟାଳୟମାନଙ୍କରୁ ଶିକ୍ଷକ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। କ୍ଲବର ସମ୍ପାଦକ ଡକ୍ଟର କୁମାର ବାବୁଲି ଓ ଚିତ୍ତରଞ୍ଜନ ଦଳେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଶୋକ ଓ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର ହିରେନ ରାୟ, ଶାନ୍ତନୁ ମଢୁଆଳ, ବିଶ୍ୱଜିତ ଦାସ, ଯୋଗେଶ୍ୱର ସାହୁ, ଜୟନ୍ତ କୁମାର ଦୀପକ ଚୌଧୁରୀ, ରଞ୍ଜନ କୁମାର ମଢୁଆଳ, ସୂର୍ଯ୍ୟକାନ୍ତି ପୁହାଣ, ସମ୍ବିତ କୁମାର ରାଉତ, ମାଣିକ ହେମ୍ବ୍ରମ ପ୍ରମୁଖ ପରିଚାଳନା କରିଥିଲେ।